ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ତ ଆଜି ଦିନ ହଉଛି ଶୁକ୍ରବାର, ଏଟା 5:30 ହେଇଗଲାନ। ବାବୁ ଆଜକା ଟିଫିନରେ ପୁଡ଼ି ନେବି କହିଲା, ତ ମୁଇଁ ପୁଡ଼ି ଛାଣୁଛେ ହରବର ତରବର। ଆଉ ଗ୍ୟାସ୍ର ରେଟ୍ ତ ଜାନିଛନ୍, ତ ସେଥିର୍ଲାଗି ମୁଇଁ କିନି ବର୍ଷା ହଉଥିଲା ବି ଚୁହ୍ଲା ନି ଜାଲୁଥିଲୁ। ବାକି ଏଖେନ୍ ଟିକେ ବର୍ଷା କମଲାନ, ମାନେ ଖରା ଦଉଛେ ବୋଲେ ଚୁଲାରେ ଭାତ ବସା ହେଇଛେ। ଇଆଡ଼େ ବି ଗ୍ୟାସ୍ରେ ପୁଡ଼ି ଛାଣୁଛେ, ପୁଡ଼ି ଆଉ ଚନା ଝୋଲ ଟିଫିନ୍ ନେବା। କାଁ କରବ, ଯେନ୍ଟା କହେସି ସେଟା ବନେଇକେ ଲାଗ୍ସି। ମାନେ ସେ ଟିଫିନ୍ ରୁଟିନ୍ ଜାନିଛି କି କାଣା କାଣା ଅଛି ଯେ, ସେଥିର୍ଲାଗି। ତ ବହୁତ ହରବର ତରବର ହେଇଛି ସକାଳୁ ସବୁ କାମ କରବ ବୋଲେ। ତ ଯଦି ଭଲ ଲାଗିବ ଭିଡ଼ିଓ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଆଉ ଫିଲହାଲ ତ କିଛି ନି ଦେଖାବା, ଖାଲି ରନ୍ଧା ବଢ଼ା, ଛଣାପନା ଆଉ କାଣା ଏଇଟା ନ ଦେଖଉଛେ। ଗୁଟେ ଫୁଲୁଛେ ତ ଗୁଟେ ନି ଫୁଲବା। ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଚିଟକଲିକି ବନେଇଦେଲି, ସେଥିର୍ଲାଗି ନି ହେବାର୍ ଭଲସେ। ମାନେ କିଏ ଅଟକବ କହ, ଟାଇମ୍ ହେଇଗଲାନ, ତ ସେଥିର୍ଲାଗି। ସିଆଡ଼େ ଭାତ ବି ହଉଛି।
ଏନେ ଭାତ ହେଇଗଲା ତ ମୁଇଁ ଢାଲି ପକାଲି, ଆଉ ଟିକେ ଗିଲା ହେଇଯାଇଥିଲା। ଆଉ ଏଠାନେ ଆଲୁ ଚନା ସିଝା ହେଇଥିଲାଟା, ସେଟା ଆଗରୁ ସିଝା ହେଇଥିଲା, ସେଟା ମୁଇଁ ଚତରଉଛେଁ। ଆଉ ଏଠାନେ ମୁଇଁ କହୁଥିଲି କି ଭାତଟା ଟିକେ ଗିଲା ହେଇଗଲା, ଆଉ ଏକା ସାଙ୍ଗେ ଦୁଇଟା ଜିନିଷ୍ କଲେ ଯେନ୍ତା ହେଲେ ବି ଟିକେ ନା ଟିକେ ବିଗିଡ଼ି ଯାଇସି। ଆଉ ସିଆଡ଼େ ଗ୍ୟାସ୍ରେ ମୁଇଁ ଛାଣୁଥିଲି ପୁରୀ, ଇଆଡ଼େ ଭାତ ହେଉଥିଲା ବେଲେ ଟିକେ ଲେଟ୍ ହେଇଗଲା ଦେଖବାର୍ ଲାଗି, ତ ଟିକେ କର୍ ଗିଲା ହେଇଗଲା ବୋଲେ ସେଟା ମୁଇଁ କହୁଥିଲି, ଗାଏଲ୍ ଲାଗୁଥିଲି ତାର୍ ବାପାକେ, ଟିକେ ଦେଖିଦେଇଛି ତ ହେଲେ କହିକିରି ଗାଏଲ୍ ଲାଗୁଥିଲି। ତାପରେ ଏଇଟା ଆଲୁ ଚନା ଚତୁରି ସାରିଲିନ ବେଲେ ଆନିଛେ ଛୋଟ୍ ଜାଗା ଦେଖ, ହରବର ତରବର କେନ୍ତା କେନ୍ତା କାମ କରସି ଯେ କିଏ ଜାନିଛି, ପଡ଼ିଯିବା ଲେଖେ ପୁରା। ଏଟା ଚିଟକି ଚିଟକି ରଖୁଛେ ଆଲୁ ଝୋଲ୍ ବନାବାର୍ ଲାଗି, ଆଲୁ ଚନା ଝୋଲ୍। ଜାଗା ଦେଖ।
ପତର ଦେଖ, କେବେ ନି ସରବାର ଗଛର ପତର। କାଲକା ନି ଖାଇଲୁ?
ଆମେ ଏଇଟା ସ୍କୁଲ ପଲେଇ ଆସିଲୁନ, ଆଉ ମୁଇଁ ଆଗେ ଟିକେ ପଲେଇ ଆଇଥିଲି, ତ ଏଇଟା ମୋର୍ ବହେନ୍ ଆନି ଛାଡ଼ିଛି ବାବୁକେ।
ମୟା, ତାମ, ପିଜୁଲି ଆଉ କାଣା। ଉପରେ ଉପରେ ଫଲିଛେ ରେ। ସ୍କୁଲ ପଲେଇ ଆସିଲୁନ। ତିନି ଚାରିଟା। ଭଲ ଲାଗ୍ସି, ଥରେ ନେଇଥିଲି କାଇଁ ପଣସ ପକଡ଼ି ବନେଇଥିଲି। ଦୁଇଟା କଷି ସିଆଡ଼େ ବି ଅଛି। ହଁ। ମୂଲା ଶାଗ ଖାଇବୁ? ପାଖେ ଆନ। ପାଖେ ଦେଖା। ଏଇଟା କେତେ ଶାଗ। ଭୋକ ଲାଗୁଛି କି?
ତୁଇ ଖାଲି ସେ ଜିଭ୍ ଲମା ଏକ ଦେଖା।
ଆଉ ଦେଖ କୋଇଲେ ଶାଗ।
କୋଇଲେ ନୁହେଁ, ମୂଲା ଶାଗ।
ମୂଲା ଶାଗ ଦେଖ। ଦିଅ ନା, ଏଇଟା କାଟି କରି।
କେନ୍ଟା?
ଏ ହ୍ୱାଇଟ୍ କଲର।
ମୂଲା ଏକ ହ୍ୱାଇଟ୍ କଲର।
ହଁ, ଏ ମୂଲା କାଟି।
ଗଜା ଏ କହୁছে, ଗଜା। କାଁଟା ଏଟା?
ଗଜା। ये देखना।
ଶାଗର ଗଜା ଏଟା। ନି କର, ପଢି ପୁଡ଼ା ଗଲେ ମାଡ଼ ଖାଇବୁ ଜାଣିଥା।
ଜରା ଦିକ ଦଉଛି ମଝି।
ଜଲସି ଏଟା ଧର, ଗଜାଟା ଧର। ମୂଲା ଏଟା, ମୂଲା ଶାଗ ଧର। ଧୁଇକିରି ଖାଇବୁ। ଧୁଇକିରି ଖାଇବୁ। ଏଟା ଟାଇମ୍ ହଉଛେ 2 ବଜବା। ତ ସ୍କୁଲନୁ ଆସ୍ନୁ କି ମୁଇଁ ତ ବିନା ଗାଧି ଯାଇଥିଲି ଆଜକା। କେନ୍ କେନ୍ ଦିନ ଟିକେ ଲେଟ୍ ହେଇଗଲେ ବିନା ଗାଧି ପଲେଇସି। ତ ସାଙ୍ଗେ ସାଙ୍ଗେ ଆସିକିରି ଫ୍ରେଶ୍ ହେଇକିରି ଏଇଟା ଖାଲି ଶାଗଟା ଥିଲାନ। ସକାଳେ ଭାତ ରନ୍ଧା ପରେ କଥା ନେବ। ସକାଳେ ଭାତ ରନ୍ଧା ହେଇଥିଲା, ଆଲୁ ଝୋଲ ବି ଅଛି ନ। ଶାଗ ରାନ୍ଧିଲେ ହେବ। କାଁ ହେଲା? କାଁ ହେଲା ଜଲ୍ଲା? ବଡ଼ା ଖାଇବି କହୁଥିଲି ମାନେ। ଛୁଟୁ ଛୁଟୁ ଏ। ଏଟା ପହିଲା ପହିଲା ବାହାରୁଛି ବୋଲେ ଭଲ ଲାଗୁଛି। ଦାମ ବି ବହୁତ ରେଟ୍। କାଣା ଖାଉଛୁ ତୁଇ? ଚକୋଲେଟ୍ ଖାଉଛୁ। ଡେଲି ଶାଗ ଟିକେ ନି ହେଲେ ଭଲ୍ ନି ଲାଗେ। ସବୁଦିନ ମିଲତା କେନୁ ଆନବ ସବୁଦିନ। କାଲକା ମାର୍କେଟ ଯାଇଥିଲୁ, କାଲି ଗୁରୁବାର ଥିଲା ବେଲେ ହେଟା। କାଲିଟା ଗୁରୁବାର ବଜାର ସରଗିପାଲିର ଥିଲା। ତ କାଲି ଯାଇଥିଲୁ ହେଟା, ତ ମୂଲା ଶାଗ ଟିକେ ଆଣିଥିଲୁ। ବହୁତ ରେଟ୍, ଅଧା କିଲୋ କି କେଜି ହିସାବ, ଅଧା କିଲୋ କି 20 ଟଙ୍କା। ଆପଣଙ୍କର କେତେ କେତେ ଦାମ ଅଛି ବତାଇବେ। ଶାଗ ତୁନ ତ ରେଟ୍ ବହୁତ ହେ, କାଣା ଖାଇବେ? ଖାଲି ଆଲୁ ପିଆଜ ଆଉ ଶାଗ ଟିକେ ଆଣୁ। ଟମାଟୋ ରେଟ୍ ବି ବହୁତ, ବାପରେ। ମୁଇଁ ତ ହେତ୍କି ଦିନ ବଜାର ବି ନି ଯାଉଥିଲି, ମାସେ ହେଇଗଲା। କାଲି ଯାଇଥିଲୁ ଏଇଟା। ମାନେ ଆଲୁ ଇଟା ସେଟା ଅମୃତଭଣ୍ଡା, ଫିର୍ ବାରିରେ ଇଟା ସେଟା କ୍ଷେତର ଶାଗ ସୁଗି ହେଇକିରି ହେଇଯାଉଥିଲା। ତ ମୁଇଁ ରାନ୍ଧି ପକାସି ଖାଲି ଜଷ୍ଟ ହେନ୍ତା ଧୋଇକି ଟିକେ ଶାଗ କଅଁଲି ବେଲା ତ ଭଜା କରିଦେବି। ତାପରେ ମୁଇଁ ଆଉ ବାବୁ ଖାଇମୁ। ମୋର୍ ବହେନ୍ ଯାଇଛେ କାଁ କାମ୍ ଲାଗି ବେଲେ ନିଲେ ସେ ରାନ୍ଧିକି ରେଡ଼ି ଥିତାନ। ସେଥିରେ ତ ମୁଇଁ ଜଲ୍ଦି ପଲେଇ ଆଇଲି ସ୍କୁଲନୁ, ନହେଲେ ଟିକେ ଲେଟ୍ ଲାଗ୍ସି। ଆସିକିରି ହେଟା ଫ୍ରେଶ୍ ହେଇକିରି ଏଇଟା ରନ୍ଧା ବଢ଼ା ଥି ଲାଗିଛେ। ଖାଲି ଶାଗ ଟିକେ ଭାଜିଲେ ହେଲା। ପାରା ଏଥିରେ କନ୍ଦାରା ଛୋଟ ଛୋଟ ଅଛି। ବାକି କେତେ ଆଁଟେ ଜଲୁଛି, ଖାଇନି ପାରିଲୁ। ବାବୁ ଖାଇବି କି ନେଲା ଆଉ ଖାଇନି ପାରିଲା, ଆନିକିରି ମଢ଼େଇ ଦେଲା, ଥୁଇଦେଲା। ପାରା ଗୁରା ଖାଇବାର୍ ଲାଗି ଆସୁଛନ୍। ଏଖେନ୍ ସବୁ ଯେତ୍କି ଉପରେ ମଢ଼ା ହେଇଥିବ ସବୁ ପକେଇ ଦେସନ୍। ରକମ କରସୁ, ଖା ଚଲ, ମୂଲା ଶାଗ। ମୂଲା ଶାଗ। ହେଇଗଲା, ଚଲ ଖାଇସାର। ଦେଖ ପଡ଼ବା ରକମ କର। ଭାତ ଆଳୁ ଚନା ଝୋଳ ସକାଳେ ଯେ ରାନ୍ଧିଥିଲି, ଆଉ ମୂଲା ଶାଗ ହେଇଗଲା। ଏଟା ଗୋଟେ ଖୋଲେ।
ଭଲ ଲାଗ୍ସି।
ନୁନ୍ କେ ନି ଖା।
ଭଲ ଲାଗ୍ସି ନୁନ୍।
ଝୁମା ବି ଲାଗିଯାଉଛି, ମୁଡ୍ ବି ଦେଖାଯାଉଛି। ଏତେ ସବୁ ବିଛେଇକି ପକେଇଛି। ଆଜ୍ ବିଲକୁଲ ନି ଶୋଇଲୁ? ସନ୍ଧ୍ୟାନୁ ଜଲ୍ଦି ଶୋଇ ପଡ଼ବା, ସେଥିଲାଗି ଏଖେନ୍ ସବୁ ହୋମୱାର୍କ କରୁଛି। ଏଟା କାଣା ବନା ହଉଛି ବାବୁ?
ଖାଇଲା ବେଲେ ବାବୁକେ ଟିକେ ଜୁଗି ଲାଗ୍ସି, କାହିଁକି ଖାଏନି, ଖେଲୁଥିସି। ଏଇଟା ମୁଇଁ ଜୁଗିଛେଁ, ତାପରେ ମୁଇଁ ଖାଇବି। ମୋର୍ ଲାଗି ବି ବାଢ଼ିକି ଆନି ପକେଇଛେଁ।
ମୁଁ ସେଟା ବଢ଼ିଆ କରି ଏଖେନ୍ ପଛେ ଡ୍ରଇଂ କରି ସାରିଲେ କରିବି।
କଲର୍ କରୁଛି। ହୋମୱାର୍କ ତ?
ହୁଁ।
ସନ୍ଧ୍ୟାରେ ଜଲ୍ଦି ଶୋଇଯିବୁ, ଶୋଇନି ଆଜି। ବାବୁର ଦେଖ ରେନବୋ କେନ୍ତା ବନେଇଛେ ଯେ, ସବୁ କଲର୍ ନିହା କରେ, ସବୁ କଲର୍ ହେଲେ ଦେଖାବି। ଏଇଟା କ୍ଲାସରେ କରିଛନ୍, କେନ୍ତା କହୁଛି ବାଦଲରେ ତୁଇ କଲର୍ ହିଁ ନି ଦେଲୁ, ଏଥିଲାଗି ଦେଖ। ଏଇଠାନେ ମିକ୍ସ କରିଦେଲୁ ଏଇଟା। ଭଲସେ କର ଏଖେନ୍, ହୋମୱାର୍କରଟା ଭଲସେ କର। କ୍ଲାସ୍ ୱାର୍କରେ ତ ଭଲ୍ ନି କଲୁ। କମ୍ପ୍ଲିଟ୍ ହେଇଗଲା ମୋର ଆଇବା ଯାକ। କଲର୍ ନିହା ଦିଅ। ଆଉ କେବେ ଦେବ ବେଲବୁଡ଼ା?
ଏଇଟା ଟାଇମ୍ ହଉଥିଲା 4, 4:30 ହେଇଥିଲାନ। ତ ଆମର ପାଖର ଝିଅ ଗୋଟେ ଆସିଥିଲେ, ମାନେ ଶ୍ୱଶୁର ଘରନୁ ଆଇଛନ୍, ତ ଆମର ଘରକେ ବୁଲିକି ଆସିଥିଲେ। ତ ତାଙ୍କର୍ ଲାଗି ଏଇଟା ମାନେ କିଛି ଗୋଟେ ବନଉ କହିଲୁ, ଏଇଟା ବ୍ରେଡ଼୍ ଥିଲା, ତ ସେଟା ମୋର୍ ବହେନ ବେସନ ଦେଇକି ଏଇଟା ବ୍ରେଡ଼୍ ଚପ୍ ଛାନୁଛେ। ତ ଯଥା କଥା ଛାନି ଛୁନା କରି ଚାହା କପେ କପେ ଆଉ ଏଇଟା ଦେଲୁ ଆଉ ସମସ୍ତେ ଖାଇଲୁ। ଆଉ ଏଇଟା ମୁଇଁ ନି ଖାଇଥିଲି, ଏଇଟା ମୁଇଁ ଖାଉଛେ ଏଖେନ୍। ତ ଏନ୍ତା ବନିଛେ ଦେଖୁନ୍, ମାନେ ବେଶୀ କିଛି ନି ଦେଇ, ଜଷ୍ଟ ଖାଲି ବେସନରେ ବୁଥିକିରି ବନା ହେଇଛେ। ମାନେ 4 ବଜେର ନାସ୍ତା ବି ହେଇଗଲା, ଗରମ ଗରମ ଅଛି। ତ ଆଜି ବ୍ଲଗ୍ଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବାର୍ ଲାଗି ଭୁଲବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତ ରହୁଛେଁ, ଟାଟା, ବାଏ ବାଏ।